ସାରା ରାଜ୍ୟରେ ଶୀତ କମିଛି। ନିଶ୍ଚିତ ଭାବରେ ଦେଖାଯାଉଛି କନ୍ଧମାଳ ଜିଲ୍ଲାରେ ଶୀତ କମିବା ସହିତ ଘନ କୁହୁଡ଼ିର ଆସ୍ତରଣ ଜମି ରହୁଛି। ଦେଖାଯାଉଛି ଦିନ 10ଟା ପର୍ଯ୍ୟନ୍ତ ଏହି ଘନ କୁହୁଡ଼ି ଜାରି ରହୁଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତର ତାପମାତ୍ରା 11.5 ଡିଗ୍ରୀ ତାପମାତ୍ରା ସବୁଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ, କିନ୍ତୁ ଜିଲ୍ଲାର କୁହାଯାଉଛି ଫୁଲବାଣୀ ଠାରୁ ଆରମ୍ଭ କରି ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ଜିଉଦେଗି, ରାଇକିଆ ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି ଘନ କୁହୁଡ଼ି ରହୁଛି ଏବଂ ଦିନ ତମାମ ମଧ୍ୟ ଶୀତର କାଲୁଆ ପବନ ମଧ୍ୟ ହେଉଛି। ନିଶ୍ଚିତ ଭାବରେ ଆସନ୍ତୁ ସିଧାସଳଖ ଜାଣିବା। ଆମେ ଆସି ପହଞ୍ଚିଛୁ ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର କିଛି ଲୋକଙ୍କ ପାଖରେ ଯେ କୁହାଯାଉଛି ଯେ ଦିନ ତମାମ ଯେଉଁ ଶୀତ କମିଛି, କିଭଳି ଭାବରେ ରହିଛି, କ'ଣ ରହିଛି ଦିନ ତମାମ?
ଦିନ ତମାମ ରହୁଛି, କୁହୁଡ଼ି ରହୁଛି। ଯେଉଁ 4 ଡିଗ୍ରୀ 3 ଡିଗ୍ରୀ ଥିଲା, ବର୍ତ୍ତମାନ ସେ ତାପମାତ୍ରା 10-11 ଡିଗ୍ରୀ ଆସିଗଲାଣି ସତ, କିନ୍ତୁ ବର୍ତ୍ତମାନ କୁହୁଡ଼ି ଏତେ ମାତ୍ରାରେ ରହୁଛି, ଦିନ ତମାମ ରହୁଛି, ଯାହାଫଳରେ ଗାଡ଼ି ଚଳାଚଳଠୁ ଆରମ୍ଭ କରି ଲୋକଙ୍କର ସାଧାରଣ ଜୀବନ ପ୍ରଭାବ ହେଉଛି। ଲୋକ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି, କାରଣ ହେଉଛି କୁହୁଡ଼ି ବେଶୀ ଦିନ ତମାମ ରହୁଛି, ଯାହାଫଳରେ ରେଗୁଲାର ଯେଉଁମାନେ କାମ କରୁଛନ୍ତି ସେମାନେ ଘରେ ରହୁଛନ୍ତି। କିନ୍ତୁ କୁହୁଡ଼ିର ମାତ୍ରା ଏତେ ଯେ ମାନେ ପାଖକୁ ମଧ୍ୟ ଦେଖାଯାଉନି, ଏତେ କୁହୁଡ଼ି ରହୁଛି।
ଦେଖାଯାଉଛି ଯେଭଳି ଭାବରେ କହିଲେ ଯେ ଘନ କୁହୁଡ଼ି ଜାରି ରହୁଛି ଏବଂ ନିକଟରୁ 4ରୁ 5 ଫୁଟ ମଧ୍ୟ ଦେଖାଯିବା କଷ୍ଟକର ହେଉଛି। ନିଶ୍ଚିତ ଭାବରେ କ'ଣ ରହିଛି ଏ ଯେଉଁ ଥଣ୍ଡାର ପ୍ରଭାବ କିଭଳି ରହିଛି, କ'ଣ?
ଥଣ୍ଡା ତ କିଛି ନାହିଁ, ଥଣ୍ଡା କମିଯାଇଛି ପ୍ରାୟ, କିନ୍ତୁ କୁହୁଡ଼ିର ମାତ୍ରା ବହୁତ ଜୋରରେ ରହିଛି, ଯାହାଫଳରେ କି ଜୀବନଯାପନ ପ୍ରଣାଳୀରେ ବହୁତ ଅସୁବିଧା ହେଉଛି। ଏବଂ ଆଉ କ'ଣ, ଆଉ କିଛି ତ ନାହିଁ ପ୍ରାୟ ସେମିତି କହିବାକୁ ଗଲେ, କୁହୁଡ଼ି ହିଁ ଯଥେଷ୍ଟ ରହୁଛି। ଆଉ
କ'ଣ କହିବେ, ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି, କ'ଣ ରହୁଛି ଚା ଦୋକାନରେ ମଜା?
ଦିନ 11ଟା ଯାଏଁ ତ କୁହୁଡ଼ି ରହୁଛି, ଥଣ୍ଡା କମିଲେ ମଧ୍ୟ କୁହୁଡ଼ି ରହୁଛି। ଆଉ ଦୋକାନ ମଧ୍ୟ ଭଲ ଭିଡ଼ ରହୁଛି, ଲୋକମାନେ ପର୍ଯ୍ୟଟକମାନଙ୍କ ମଧ୍ୟ ଯିବା ଆସିବା ଟିକେ ଭଲ ଚାଲିଛି। ଆଉ ଥଣ୍ଡା କମିଯାଇଛି, ସେଥିପାଇଁ ବେପାର ଟିକେ ମିଡ଼ିୟମ୍ ଚାଲିଛି। ଆଉ
ହଁ, ଯେଭଳି ଭାବରେ କହିଲେ ଯେଉଁ ଥଣ୍ଡା କମିଛି କିନ୍ତୁ ଘନ କୁହୁଡ଼ି ବଢ଼ୁଛି ଏବଂ ଯେଉଁ କୁହାଯାଉଛି ଆହୁରି 2-3 ଦିନ ପର୍ଯ୍ୟନ୍ତ ଏଭଳି ଜାରି ରହିବ ଏବଂ ଯେଉଁ ମେଘୁଆ ପାଗ ଯୋଗୁଁ ଶୀତ କମିଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି ଯେ ମେଘ ଧୀରେ ଧୀରେ ଛାଡ଼ିବା ପରେ ଶୀତ ନିଶ୍ଚିତ ଭାବରେ ବଢ଼ିବ ଏବଂ ଜାନୁଆରୀ 15 ପର୍ଯ୍ୟନ୍ତ ଯେଉଁ ରହିଥାଏ, ପୂର୍ବବର୍ଷ ଗୁଡ଼ିକରେ ରହିଥାଏ ଜାନୁଆରୀ 15 ପର୍ଯ୍ୟନ୍ତ ଶୀତ ରହିଥାଏ, ଏଥର ମଧ୍ୟ ଶୀତ ରହିବ ବୋଲି ପର୍ଯ୍ୟଟକ ଆଶା କରି ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କର ସୁଅ ଛୁଟିବାରେ ଲାଗିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।